ବାଇଗଣ 5 ଟଙ୍କା, ଟମାଟୋ 3 ଟଙ୍କା। ପନିପରିବାର ଏଭଳି ଅଭାବୀ ବିକ୍ରି। ବରଗଡ଼, ନବରଙ୍ଗପୁର, ଗଞ୍ଜାମ ଭଳି ଜିଲ୍ଲାରେ ଅତି ଶସ୍ତାରେ ପନିପରିବା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅଧିକ ଉତ୍ପାଦନ ହେଉଛି ପରିବା, କିନ୍ତୁ ସାଇତି ରଖିବାକୁ ନାହିଁ ଶୀତଳ ଭଣ୍ଡାର। ତେଣୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏସବୁ ଜିଲ୍ଲାର ପରିବା ଚାଷୀ। ଗଞ୍ଜାମରେ ଚାଷୀ କ୍ଷେତରେ ଟମାଟୋ ଫିଙ୍ଗୁଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିର ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ପରିବା କିଣି ସହରାଞ୍ଚଳରେ ଚଢ଼ା ଦରରେ ବିକୁଛନ୍ତି।
ଆମର ପନିପରିବା କରୁଛୁଁ, ସେଟା ବିକ୍ରି ଭାଞ୍ଜିରି ନାଇଁ ହେବାର୍ ମୂଲୁ ଆମେ କିନ୍ତୁ ଶୀତଳ ଭଣ୍ଡାରଟା ହେବାର୍ ଲାଗି ଚାହୁଁଛୁଁ। ସବୁ ପୋଟଳ, ବାଇଗଣ, ମିର୍ଚା, କୋବିରେ ସବୁ ମଗଣା ଦେଲା ବାଗିର୍ ଦଉଛୁଁ। ଆଉ ଆମ ଚାଷୀରେ ଲାଭ କ'ଣ ହେଲା କୁହ?
ଶୀତଳ ଭଣ୍ଡାର ଗୋଟେ ହେଇପାରିଲେ ଆମର ଇ ପନିପରିବାକେ ରଖିକରି ଆମର ଠିକ୍ ଟାଇମ୍ରେ ଉଚିତ ମୂଲ୍ୟରେ ଆମେ ବିକି ପାରିଲେ ଉପକୃତ ହେତୁ। ଆମର ଇଏ କଟକ, ଭୁବନେଶ୍ୱର ଆଉ ସରେଇପାଲି ଯାଉଛି ଆଜ୍ଞା।
2018 ମାର୍ଚ୍ଚ ଶେଷ ସୁଦ୍ଧା ବରଗଡ଼ ଜିଲ୍ଲାରେ 5 କୋଟି ଟଙ୍କା ବ୍ୟୟରେ 3500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ଖୋଲାଯିବ ବୋଲି ଉଦ୍ୟାନ ବିଭାଗ ପକ୍ଷରୁ କୁହାଯାଇଥିଲା, କିନ୍ତୁ ତାହା କାଗଜ କଲମରେ ଅଟକି ଯାଇଛି।
ଶୀତଳ ଭଣ୍ଡାର ଉପରେ ବର୍ତ୍ତମାନ ଆମର ଚାଲିଛି। ଆଉ ସବୁ ଯେଉଁ ଏଣ୍ଟରପ୍ରିନର୍ସ ଯିଏ ଅଛନ୍ତି, ସେ ଟିକେ ଅସୁବିଧା ହେଇଛି ତାଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ପ୍ଲସ୍ ଆପଣଙ୍କର ଲ୍ୟାଣ୍ଡ ପ୍ରୋବ୍ଲେମ୍, ଯେଉଁଟାକି ସେ ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଯାଉଛୁ, ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବୁ।
ତେଣୁକରି ପ୍ରତି ଗାଁରେ ସୋଲାର ଅପରେଟେଡ୍, ସୋଲାର ବ୍ୟାକଅପ୍ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍, ଯେଉଁଟାକି 5-6 ଟନ୍ 10 ଟନ୍ ମଧ୍ୟରେ ହେଉଥିବ, ସେ ପ୍ରକାରର କୋଲ୍ଡ ଷ୍ଟୋରେଜ୍ କଲେ ସେଇଟା ପ୍ରତି ଗାଁର ଲୋକ ସକ୍ସେସଫୁଲ୍ ହେଇକରି ୟୁଜ୍ କରିପାରିବେ। ସନ୍ଧ୍ୟାରେ ଯଦି ତାଙ୍କର କୌଣସି ସାମାନ ରହିଗଲା ବିକ୍ରି ନ ହେଇକରି, ତାକୁ ଆରାମସେ ରଖିକରି ଆର ଦିନ ସେ ତାକୁ ସେମାନେ ବିକ୍ରି କରିପାରିବେ। ଏଇଟା ସକ୍ସେସଫୁଲ୍ ହେବ।
ନବରଙ୍ଗପୁର ଜିଲ୍ଲାରେ ଅନୁରୂପ ସ୍ଥିତି। 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ କୋଷାଗୁମୁଡ଼ା ବ୍ଲକର କନାଗୁଡ଼ା, ପାପଡ଼ାହାଣ୍ଡି ବ୍ଲକର ସିରିସି ଓ ଉମରକୋଟର ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା, କିନ୍ତୁ 2 ବର୍ଷ ହେଲା ତାହା ଅକାମୀ ହୋଇ ତାଲା ପଡ଼ିଛି। କେବଳ ସେତିକି ନୁହେଁ, 48 ଲକ୍ଷ ଟଙ୍କାରେ 2ଟି ଶୀତଳ ଭଣ୍ଡାର ଗାଡ଼ି ଆଣିଥିଲା ଉଦ୍ୟାନ ବିଭାଗ, ତା ବି କାମରେ ଆସୁନି। ବାଧ୍ୟ ହୋଇ ଚାଷୀମାନେ ଟମାଟୋ, ବାଇଗଣ ଆଦି ଅତି କମ୍ ଦାମରେ ବିକୁଛନ୍ତି।
ବାଇଗଣ 5 ଟଙ୍କାରେ କିଏ ନେବା ଲୋକ ନାହିଁ। ଟମାଟୋ ହାଟକୁ ଆଣିକିରି ଚାଷୀ ବିକ୍ରି କ'ଣ କରିବେ, ଫିଙ୍ଗିକିରି ଯାଉଛନ୍ତି। କିନ୍ତୁ ଯେଉଁ ଶୀତଳ ଭଣ୍ଡାର ହେଇଛି ସେଇଟା ଚାଷୀଙ୍କର କାମରେ ଆସୁନାହିଁ। ସେଇଟା ବ୍ୟବସାୟୀମାନେ ଗୋଦାମ ଘର କରିକିରି ରଖିଛନ୍ତି।
45 ଲକ୍ଷରୁ 50 ଲକ୍ଷ ଭିତରେ ତିଆରି ହେଉଛି। ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ହେଉଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଚାଷୀମାନେ ବାଇଗଣ, ଟମାଟୋକୁ 2 ଟଙ୍କାରୁ 3 ଟଙ୍କା ଦରରେ ବିକୁଛନ୍ତି, ହେଲେ ମଧ୍ୟ କିଏ ନେଉନାହାନ୍ତି। ବହୁତ ହନ୍ତସନ୍ତ ହେଇ ଚାଷୀମାନେ ବାହାରେ ଫୋପାଡ଼ିବାରେ ଲାଗିଛନ୍ତି।
ପନିପରିବା ଉତ୍ପାଦନ ବୃଦ୍ଧିକୁ ନଜରରେ ରଖି 2015ରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ପିପିପି ମୋଡ୍ରେ 150ଟି ନୂଆ ଶୀତଳ ଭଣ୍ଡାର ଖୋଲିବେ। ସେଗୁଡ଼ିକ 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏବର ସ୍ଥିତି କହୁଛି ସେସବୁ ଶୀତଳ ଭଣ୍ଡାର ନିର୍ମାଣରେ ହୋଇନି ଆଖିଦୃଶିଆ ଅଗ୍ରଗତି। ଏଥିପାଇଁ ଘରୋଇ କମ୍ପାନୀଙ୍କ ଅନାଗ୍ରହକୁ ଦାୟୀ କରାଯାଉଛି। ବରଗଡ଼ରୁ ରଞ୍ଜନ ଦେବତା, ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।